ମୋ ଘର ଭାବି ନେଇଥିଲି, ଘର ଭାବି ନେଇଥିଲି ମୁଁ। ହେଲେ ମ୍ୟାଡାମ, ଆପଣ କୁହନ୍ତୁ ମ୍ୟାଡାମ, ପ୍ୟାସେଞ୍ଜର ଟ୍ରେନରେ କେବେ କଣ ଘର କରି ହୁଏ?
ପ୍ଲାଟଫର୍ମରେ ହଜାର ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଟିକେଟ। ହେଲେ ଟ୍ରେନ ଗୋଟିଏ ପାସେଞ୍ଜରକୁ ନେଇ କଣ କେବେ ଚାଲିପାରିବ?
କୈବଲ୍ୟ, ତୁ ଏମିତି ବେଶରେ?
ଶେଷ ଷ୍ଟେସନ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ମୁକ୍ତି। ସେଥିପାଇଁ ତ ମୁଁ ସନ୍ନ୍ୟାସୀ ହେଇଗଲି। ଘରେ ପହଞ୍ଚି ବାବାଙ୍କ ଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ପାଦ ଦେଇଛ, ସେଥିପାଇଁ ତମକୁ ଫେରିନେବାକୁ ଆସିଛି।
ତମେ ଠିକ କହିଛ ସନ୍ନ୍ୟାସୀ। ଯେତେ ଶୀଘ୍ର ପାରୁଛ ତମେ ଏଠୁ ତାକୁ ନେଇଯାଅ।
ଆରେ, ତାକୁ ତ ଫେରି ନେବି, ତମେ କୋଉଦିନ ଫେରିବ ଦେବୀ?
ମୋର ଆଉ ଫେରିବାର ନାହିଁ ସନ୍ନ୍ୟାସୀ।
ତମକୁ ଫେରିବାକୁ ହବ। ଆରେ, ରାସ୍ତାରେ ଚାଲି ତମେ ପାଉଛ କଣ? କଣ ମିଳୁଛି ତମକୁ? ଆରେ, ତମ ପାଇଁ ଗୋଟେ ନୂଆ ସକାଳ ଅପେକ୍ଷା କରିଛି। ଆରେ, ନିଦ ଭାଙ୍ଗିବାକୁ ହବ।
ସନ୍ନ୍ୟାସୀ, ମୋ ନିଦ ଭାଙ୍ଗିବାର ନାହିଁ।
କିଛି ଅସୁବିଧା ନାହିଁ। ଆରେ, ଯେତେବେଳେ ତ ସକାଳ ପାଇବ, ସେତେବେଳେ ନିଦ ହିଁ ଭାଙ୍ଗିବ।
କାହିଁକି ମତେ ବିରକ୍ତ କରୁଛ ସନ୍ନ୍ୟାସୀ? ମୋ ଜୀବନରେ ନୂଆ ସକାଳ ଆସିବାର।
ତମ ଜୀବନରେ ନିଶ୍ଚୟ ସକାଳ ଆସିବ। ଆରେ ଆସ, ମୋ ହାତରେ ହାତ ଧର। ଆରେ ଆସ, ଦେଖିବ ଏ କିଟମିଟ ଅନ୍ଧାର ଭିତରୁ ମୁଁ ତମକୁ ସେଇ ଆଲୋକକୁ ନେଇଯିବି। ଆରେ ଆସ, ଆସ, ହାତରେ ହାତ ଧର। ଆରେ ଆସ, ଆସ।
ମୁଁ ପାରିବିନି, ପାରିବିନି ମୁଁ।
ଆଜି ସିନା ମିଠା ରାତିର ମୋହଟା ତମକୁ ଏଠି ରହିବା ପାଇଁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ମୋହଟା ଆପେ ଆପେ ଭାଙ୍ଗିଯିବ। ସେତେବେଳେ ତମର କିଏ ମନେ ପଡ଼ିଥିବ କି ନ ପଡୁ, ଏ ସନ୍ନ୍ୟାସୀ କିନ୍ତୁ ତମର ନିଶ୍ଚୟ ମନେ ପଡ଼ିବ। ଆସୁଛି ଦେବୀ, ଆଉ ଅପେକ୍ଷାରେ ରହିଲି ଏ ସନ୍ନ୍ୟାସୀଟା ତମର କୋଉଦିନ ମନେ ପଡୁଛି। ଚାଲ ଭାଇ, ତମ ପୁଣି ଆଉ କିଏ ଅପେକ୍ଷା କରୁଛି।